ହ୍ୟାଲୋ ମାଇ ଡିୟର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଇଞ୍ଜିନିୟରିଂ ସଲ୍ୟୁସନ ସିଧୁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଆଉ ମୁଁ ତ ଭାବୁଛି ସମସ୍ତେ ଭଲରେ ଥିବେ। କରୋନା ସିଚୁଏସନ୍ ଚାଲିଛି, ବି ସେଫ୍। ଆଉ ଆଜି ଏଗେନ୍ ମୁଁ ଗୋଟେ ନୂଆ ସିରିଜ୍ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି, ଯୋଉଟାକୁ ମୁଁ ନାଁ ଦେଇଛି ରିଭିଜନ ସିରିଜ୍। ଅଲରେଡି ଏକ୍ଜାମ ପାଖେଇ ଆସିଲାଣି ଆଉ ଆମର କୋର୍ସ, ସିଲାବସ୍, ନୋଟ୍ସ ସବୁ ତ ଅପ୍ ଟୁ ଡେଟ୍ ଚାଲିଛି। ତ ସେଇଥିପାଇଁ ମୁଁ ଏବେ ଭାବିଛି ଯେ ରିଭିଜନ ସିରିଜ୍ ପ୍ରତ୍ୟେକ ସବଜେକ୍ଟର ପର ଡେ ଷ୍ଟାର୍ଟ କରିବି। ତ ଆଜି ରିଭିଜନ ସିରିଜର ଡେ ୱାନ୍ରେ ମୁଁ ସବଜେକ୍ଟ ରଖିଛି ଇଞ୍ଜିନିୟରିଂ ମେକାନିକ୍ସ। ତ ମୁଁ କିଛି ସର୍ଟ ଡେସ୍କ୍ରିପସନ ଆପଣଙ୍କୁ ମେକାନିକ୍ସ ବିଷୟରେ ଦେବାକୁ ଚାହୁଁଛି। ଯେମିତି ଏଇଟା ହେଉଛି ଗୋଟେ ଟେକ୍ନିକାଲର କନସେପ୍ଟ ଆଉ ପ୍ରୋବ୍ଲେମେଟିକ୍ ବେସ୍ଡ ସବଜେକ୍ଟ, ଯେଉଁଥିରେ କନସେପ୍ଟର ମାଇଣ୍ଡ ବେସ୍ଡ ରହେ, ପ୍ଲସ୍ ତା ସାଙ୍ଗରେ କିଛି ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ ବି ରହେ। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ଆଇପିଓର 2 ମାର୍କସ କୋଶ୍ଚିନ୍, ଆଉ ଯଦି କିଛି ନେଗେଟିଭ ହେଉଛି ତ 0.5 ଆମର ମାଇନସ୍ ହେଇଯାଉଛି। ତେଣୁ ଆମକୁ ଏକୁରେସି ଉପରେ ବେଶୀ ଏଥିରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ମୁଁ ଆଜି PDF ବି ଆପଣ ସମସ୍ତଙ୍କୁ ଦେଇଦେବି, ଯେଉଁଥିରେ ମେକାନିକ୍ସ ବିଷୟରେ ଡିଟେଲ୍ସ ଲେଖା ହେଇଛି। ଆପଣ ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ ପଢ଼ିବେ, ପରୀକ୍ଷା ଯିବାକୁ ଆଗରୁ କ'ଣ କ'ଣ ଫର୍ମୁଲା ରିଭାଇଜ କରିକି ଯିବେ। ତ ତା ସହିତ ଫ୍ରେଣ୍ଡସ୍, ଏବେ ଆମର ରିଭିଜନ ସିରିଜ ଚାଲିବ। ପ୍ରତ୍ୟେକ 2 ଦିନରେ ପର ଡେ ପର ଡେ ହିସାବରେ ଆମେ ସବଜେକ୍ଟ କଭର କରିବା। ଆଜି ଅଛି ମେକାନିକ୍ସ। ମେକାନିକ୍ସର ଫର୍ମୁଲା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଫର୍ମୁଲା ପ୍ରାକ୍ଟିସ୍ କରିକି ଯିବେ। ତା ସହିତ ଯେଉଁ କନସେପଚୁଆଲ କୋଶ୍ଚିନ୍ ଆମର MCQ ରହିଛି, ସେଇଗୁଡ଼ା ପ୍ରାକ୍ଟିସ୍ କରିକି ରହିବେ। ପ୍ଲସ୍ ପ୍ରୋବ୍ଲେମ୍ ମୁଁ ଆପଣ ପ୍ରିଭିୟସ୍ ଇୟର ପ୍ରୋବ୍ଲେମ୍ ସଲ୍ଭ କରିକି ଦେଇଥିଲି, ତା ସାଙ୍ଗେ ଗୋଟେ ମେଗା ମକ୍ ପ୍ରୋବ୍ଲେମ୍ ଦେଇଥିଲି। ସେ ଦୁଇଟା ପ୍ରୋବ୍ଲେମ୍ ପାଇଁ ଏନଫ୍। ଆପଣ ପ୍ରୋବ୍ଲେମ୍ ପାଇଁ ବ୍ୟସ୍ତ ହୁଅନ୍ତୁନି, କାରଣ ପ୍ରୋବ୍ଲେମ୍ ପାଇଁ ବହୁତ କ୍ୱାରି ମୋ ପାଖକୁ ଆସିଛି, ସାର୍ ଆଉ ପ୍ରୋବ୍ଲେମ୍ ଦିଅନ୍ତୁ। କାରଣ ପ୍ରୋବ୍ଲେମ୍ ଆପଣ ଜାଣିଛନ୍ତି 100ଟାରୁ 12ଟା କି 15ଟା ହାରାହାରି ପଡ଼ିବ ପ୍ରୋବ୍ଲେମ୍। ସେଇଥିରେ ଥର୍ମୋଡାଇନାମିକ୍ସର ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ପଡ଼ିବ। ଆଉ ଥର୍ମୋଡାଇନାମିକ୍ସ ଅଲରେଡ଼ି ମୁଁ କଭର ଆପଣଙ୍କୁ କରିଦେଇଛି। ତ ସେତିକି ଆପଣ ଆରାମସେ ପ୍ରାକ୍ଟିସ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ ପ୍ରୋବ୍ଲେମକୁ ଆଟେଣ୍ଡ କରିବାରେ। ବଟ୍ ଥିଓରି ଆଉ କନସେପ୍ଟ ପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ଆପଣ ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସରେ ଆଜି ମେଲ୍ ID ଦେଇଦିଅନ୍ତୁ, ଆପଣଙ୍କୁ PDF ମିଳିଯିବ। ମେକାନିକ୍ସ ବିଷୟରେ ଗୋଟେ ଡିଟେଲ ସମରି ଅଛି, କହିବାକୁ ଗଲେ ସମରି କହିବାକୁ ପଡ଼ିବ, କାରଣ ସେଥିରେ କୋଶ୍ଚିନ୍ କେତେ, ମାର୍କ କେତେ, କେମିତି ଆଟେଣ୍ଡ କରାଯିବ, ଆଉ ଆମର କନସେପଚୁଆଲ କୋଶ୍ଚିନ୍ କ'ଣ, ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ୱିଥ୍ ଫର୍ମୁଲା ଆପଣଙ୍କ ପାଇଁ ମୁଁ ରେଡି କରିକି ରଖିଛି। ତ ଆଜି ଫ୍ରେଣ୍ଡସ୍, ଏ ଇଞ୍ଜିନିୟରିଂ ମେକାନିକ୍ସ ମୁଁ ଅଲ୍ କଭର ଅପ୍ କଲି। ତ ପୁଣି ଡେ 2ରେ ଥର୍ମୋଡାଇନାମିକ୍ସ, ବେସିକ୍ ଇଲେକ୍ଟ୍ରୋନିକ୍ସ ଧୀରେ ଧୀରେ ଆମେ କଭର ଅପ୍ କରିବା। ତ ମେଲ୍ ID ସବୁ ଆପଣ ଦେଇଦିଅନ୍ତୁ କମେଣ୍ଟ ବକ୍ସରେ, ଆପଣଙ୍କ ପାଖକୁ ପହଞ୍ଚିଯିବ। ଓକେ, ସୋ ଗୁଡ୍ ଲକ୍ ଆଉ ପ୍ରିପାରେସନ୍ ଭଲସେ କରନ୍ତୁ ଫ୍ରେଣ୍ଡସ୍। ଏକ୍ଜାମ ମୁଁ ଯଦି କହିବାକୁ ଚାହିଁବି, ଏବେ ଘୁଞ୍ଚିବାର ଚାନ୍ସ ବି ରହିଛି 50-50%। ତ ସେଟା ତ ଜଣା ପଡ଼ିନି ଏଯାଏଁ, କାରଣ 1 ତାରିଖ ଯେହେତୁ ଲକଡାଉନ ଅଛି, ଲକଡାଉନ ଘୋଷଣା କଲା ପରେ ହିଁ ଜଣାପଡ଼ିବ। ତ ଆମକୁ 1 ତାରିଖ ଯାଏଁ ୱେଟ୍ କରିବାକୁ ପଡ଼ିବ। So thank you, good luck ଆଉ ଭଲସେ ପ୍ରିପେୟାର କରନ୍ତୁ। Okay, see you next time.